ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନା ଆଉ 10 ଦିନ ସ୍ଥଗିତ ନେଇ ସୋସିଆଲ ମିଡିଆରେ ଘୋଷଣା। କଥାବାର୍ତ୍ତା ସକାରାତ୍ମକ ରହିଥିବାରୁ ଏପ୍ରିଲ 6 ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆକ୍ରମଣ ହେବନି କହିଲେ ଟ୍ରମ୍ପ। ସିଜଫାୟାର ଭିତରେ ଯୁଦ୍ଧସ୍ଥଳକୁ ଓହ୍ଲାଇବ କି ଆମେରିକା? ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନିକଙ୍କୁ ଇରାନ ପଠାଇବାକୁ ନେଇ ଚର୍ଚ୍ଚା। ସେପଟେ ଆମେରିକା ସହ ସ୍ଥଳ ଯୁଦ୍ଧ ପାଇଁ ଇରାନର ବଡ଼ ପ୍ରସ୍ତୁତି। କୋଟିଏ ଯୋଦ୍ଧା ଠୁଳ କରୁଥିବା ସୂଚନା। ଆମେରିକାକୁ ଶୁଣାଇଲା ଚରମ ଚେତାବନୀ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ି ଭିସିରେ ଯୋଡ଼ି ହେବେ ସବୁ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ସ୍ପିରିଟ୍ ପାଇଁ ପରାମର୍ଶ ଦେଇପାରନ୍ତି ପିଏମ୍। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବା ପରେ 120 ବାଟାଲିୟନରେ କରିବେ ରାତ୍ରି ଯାପନ। 29 ଯାଏଁ ଭୁବନେଶ୍ୱର, ପୁରୀ ଓ ଗୋପାଳପୁରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ।